ତାଙ୍କର ଇଚ୍ଛା ସବୁଦିନ ଥିଲା ଯେ ଗଞ୍ଜାମକୁ କେମିତି ଗୋଟେ ଏୟାରଲାଇନ ଇଏ କରିବାକୁ। ସିଏ ତାଙ୍କର ପ୍ଲେନରେ ଥରେ ଏଇଠିକି ଆସିଥିଲେ, ଗସ୍ତ କରିଥିଲେ। ସେଇ ଟାଇମରେ ସେ ଏଇଟା କହିଥିଲେ ଯେ ଏଇଟା ଗୋଟେ ଏୟାରଷ୍ଟ୍ରିପ୍ ହବ, ଏଇଟା ଗୋଟେ ଏରୋଡ୍ରୋମ ହବ, ଏଇଟା ହଉଛି ମୋର ବଡ ଇଚ୍ଛା। ଆଜି ତାଙ୍କର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଇଚ୍ଛାକୁ ପୂରଣ କଲେ। ସେ ଆଜି ଖୁସି ହଉଥିବେ ଆଉ ଆଶୀର୍ବାଦ।
ଫାର୍ଷ୍ଟ ଫ୍ଲାଇଟ୍ ହେଇଛି। ୟା ପରେ ଧୀରେ ଧୀରେ ଆପଣଙ୍କର ସବୁ ବାକି ପ୍ରୋସେସେସ୍, ଟିକେଟ୍ସ ଆଉ ଟାଇମିଂସ୍ ସବୁ ଗୁଡ଼ା ଡିସାଇଡ଼୍ ହେବ। ଅଲଗା କେଉଁଠି କ'ଣ କନେକ୍ଟିଭିଟି ରହିବ, ସବୁ ସେଗୁଡ଼ା ଡିସାଇଡ଼୍ ହେବ। ଆଣ୍ଡ ଆପଣମାନେ ଜାଣିଥିବେ, ୟାର ଆମେ ମାନେ ଏକ୍ସପାନ୍ସନ୍ ମଧ୍ୟ କରିବାକୁ ଯାଉଛୁ ଏବେ। ଏଟା ଆହୁରି ବଡ଼ ସ୍ତରରେ ପ୍ଲାନ୍ ହେଉଛି। ତାର ଟର୍ମିନାଲ ବିଲ୍ଡିଂ, ହ୍ୟାଙ୍ଗର ସବୁ ଅଲଗା ଜିନିଷ ବି ଆସିଯିବ। ଆଣ୍ଡ ଏଇଟା ଗୋଟେ ସକ୍ସେସଫୁଲ୍ ଏୟାରପୋର୍ଟ ଭାବେ ପ୍ରତିଷ୍ଠା। ଆଇଟିଆଇରୁ ପିଲାମାନେ ଆସିଥିଲେ, ପ୍ଲସ୍ ଅଫିସିଆଲ୍ସ ଦୁଇ ଜଣ ଆସିଥିଲେ। ଆଣ୍ଡ ଆମର ଏଠୁ ମଧ୍ୟ ଚାରି ଜଣ ଅଫିସିଆଲ୍ସ ଗଲେ ଅନ୍ ଅଫିସିଆଲ ପ୍ରୋଗ୍ରାମ ଆଣ୍ଡ କାଫି ସକ୍ସେସଫୁଲ୍ ହେଇଛି। ଆଗକୁ ମଧ୍ୟ ଆମେ ୟାକୁ କଣ୍ଟିନ୍ୟୁ କରିବା। ଷ୍ଟାର୍ଟ। ହଁ।
କେମିତି ସର୍ବଜନୀନ କରାଯାଉଛି ଟିକଟ ମୂଲ୍ୟ? କାହିଁ ଲୋକମାନେ
ହଁ, ଦେଖନ୍ତୁ, ଟିକେଟ୍ ମୂଲ୍ୟ ସବୁ ଏବେ ପ୍ରୋସେସରେ ଅଛି। ତାର ଡିଟେଲ ପ୍ରୋସେସ୍, ପେମେଣ୍ଟ ଗେଟୱେ ସବୁ ଏଷ୍ଟାବ୍ଲିଶ ହେଇଯିବ। ଆଣ୍ଡ ଆମେ ୟାର ଆୱାରନେସ୍ ପାଇଁ ସବୁ ଲିଙ୍କ୍ସ ଆଉ କୋଉଠି କ'ଣ ବୁକିଂ ହେଇପାରିବ ସବୁ ଆମେ କାମ ଯୋଉଟା ଏଇଟା ହେଇଗଲା, ଏବେ ଆମେ ନେକ୍ସଟ ୟାର ଏକ୍ସପେନସନ୍ କରୁଛୁ। ସେ ସବୁ କାମ ଗୁଡ଼ା ବି ଆରମ୍ଭ ହେଇଯିବ। ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ଅନ୍ ଅଛି ଆଉ ଏସବୁ ଜିନିଷ ଖୁବ୍ ଶୀଘ୍ର ଆପଣ ଦେଖିବେ ଏଇଠି କାମ ଆରମ୍ଭ ହେଇଯିବ।
ସାର୍, ଆପଣ ନିଜେ କେତେ ଖୁସି?
ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ ଆଣ୍ଡ ନିଶ୍ଚିତ ଭାବରେ ଭେରି ହାପି। Thank.